ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଝି ଗୌରୀଆଣୀ। ମୁଁ ଲିପି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ବିଦେଶକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, କାହିଁକିନା ମଝିରେ ମୋ ଦେହ ବି ଭଲ ନଥିଲା। ତ ଆଜିର ଭିଡ଼ିଓଟି କ'ଣ, ମୁଁ ଆପଣମାନଙ୍କୁ ବିଲକୁଲ ବି କିଛି କହିବିନି। ଆପଣମାନେ ପୁରା ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍, କମେଣ୍ଟ, ସେୟାର କରି ମୋତେ ନିହାତି ଭାବରେ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜିର କେମିତି ଲାଗିଲା। ତାହେଲେ ମୋତେ ଟିକେ ଇଣ୍ଟରେଷ୍ଟ ଆସିବ ଭିଡ଼ିଓ କରିବା ପାଇଁ। ଆପଣମାନେ ବି କମେଣ୍ଟ କରୁନାହାନ୍ତି, କିଛି ଜଣାଉ ବି ନାହାନ୍ତି। ଯଦି ଆପଣମାନେ କହିବେ ଆପଣମାନଙ୍କୁ କ'ଣ ପସନ୍ଦ, କ'ଣ ଇଚ୍ଛା ଦେଖିବା ପାଇଁ ୟୁଏସ୍ରେ, ତ ମୁଁ ନିହାତି ଭାବରେ ଚେଷ୍ଟା କରିବି ସେ ବିଷୟରେ, ସେ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ। ଖାଲି ଦେଖିଲେ ହେବନି ଭିଡ଼ିଓ, ଆପଣମାନେ ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ବି ଦେଖିବା ପାଇଁ ସୁଯୋଗ ଦିଅନ୍ତୁ, ତାକି ଅନ୍ୟମାନେ ବି ଭିଡ଼ିଓ ଦେଖିପାରିବେ, ବାହାରେ କ'ଣ ହେଉଛି କ'ଣ ହେଉନି ସେ ବିଷୟରେ ଜାଣିପାରିବେ। ତ ବହୁତ ମାତ୍ରାରେ ଦେଖନ୍ତୁ ଭିଡ଼ିଓ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ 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 ଭଲ ପାଇବା ଦିଅନ୍ତୁ, ତାକି ମୋତେ ବି ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ଆପଣମାନଙ୍କର କିଛି ଇଚ୍ଛା ଥାଏ ଦେଖିବା ପାଇଁ, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୋତେ ଜଣେଇଲେ ମୁଁ ନିହାତି ଭାବରେ ଚେଷ୍ଟା କରିବି ସେ ବିଷୟରେ। ଚେଷ୍ଟା କରିବି କ'ଣ, ମୁଁ ନିଶ୍ଚୟ ବନେଇବି ଭିଡ଼ିଓ। ଫାର୍ଷ୍ଟ ଆମ ଘର ପାଖର ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆମ ଘର ସାଇଡ଼୍ରେ ଗୋଟେ ଲେକ୍ଟେ ଅଛି, ଯେମିତି ଦେଖିପାରୁଛନ୍ତି ଆପଣମାନେ। ସାଇଡ଼୍ରେ ଲେକ୍ ଅଛି, କିନ୍ତୁ କେହି ବି ପାଣିକୁ ଯାଆନ୍ତିନି, କାହିଁକିନା ଏଇଠି ଷ୍ଟ୍ରିକ୍ଟଲି ମନା କରାହେଇଛି ପାଣିକୁ ଯିବା ପାଇଁ। ତ କେହି ବି ପାଣିକୁ ଯାଆନ୍ତିନି ଏଠି। ମୁଁ ଆପଣମାନଙ୍କୁ ଦେଖାଉଛି ପାଣିରେ କ'ଣ କ'ଣ ଅଛି। ପାଣିରେ ଗୋଟେ ଛୋଟ କୁମ୍ଭୀରଟେ ଛଡ଼ା ହେଇଛି। ଲେଖା ହେଇଛି "No trespassing, no swimming, fishing, skating, boating"। ଏମିତିକି ଆପଣମାନେ ଦେଖିପାରୁଛନ୍ତି, କାହିଁକିନା ପାଣିରେ ସାପ, କୁମ୍ଭୀର, ବହୁତ କିଛି ପାଣିରେ ଅଛି ଜିନିଷ। ତ ଆମେ ପାଣି ପାଖକୁ କେବେ ବି ଯାଉନା। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ପାଣି ପାଖକୁ କେବେ ଆସିଲି। ଲାଇରାକୁ ବହୁତ ଭଲ ଲାଗେ ପାଣି ପାଖକୁ ଯିବା ପାଇଁ, ତ ସେ ସବୁବେଳେ ଜିଦ୍ କରେ ପାଣି ପାଖକୁ ଯିବା ପାଇଁ। ଲାଇରା, see ducklings, see ducklings. ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଆମେରିକାରେ କେମିତି କ'ଣ ଆପାର୍ଟମେଣ୍ଟ ଆଉ ଆପାର୍ଟମେଣ୍ଟରେ କ'ଣ କ'ଣ ସବୁ ଥାଏ, କେଉଁ ପ୍ରକାର ଘର ଏଇଠି। ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆଜିର। ତ ଦେଖନ୍ତୁ। ଦେଖିପାରୁଥିବେ, ଗାଡ଼ି ଗୁଡ଼ା ରଖା ହେଇଛି ସବୁ। ପାର୍କିଂ ଏରିଆରେ ସବୁ ଗାଡ଼ି ରଖା ହେଇଛି। ଆପଣମାନେ ଦେଖିପାରୁଥିବେ ଘରର ମଡ଼େଲ କେମିତି ଏଇଠି। Car is coming, car is coming, Lyra. ଏଠି ଗଛର ପତ୍ର ଏବେ ଦେଖିପାରୁଥିବେ ଆପଣ, କିଛି ବି ନାହିଁ, କାହିଁକିନା ୱିଣ୍ଟରରେ ବହୁତ ଟେମ୍ପରେଚର୍ ବହୁତ କମ୍ ରୁହେ। ତ ଏଠି ସେଥିପାଇଁ ଗଛରେ କିଛି ବି ପତ୍ର ନାହିଁ, ପୁରା ଝଡ଼ି ଯାଇଛି। ଏବେ ସମର ଷ୍ଟାର୍ଟ ହେଲାଣି, ତ ପତ୍ର ଧୀରେ ଧୀରେ କଅଁଳିବା ଷ୍ଟାର୍ଟ ହେବ। ତ ଆପଣମାନେ ଦେଖିପାରୁଥିବେ, ଆମ ଆପାର୍ଟମେଣ୍ଟରେ ଦୁଇଟା ସୁଇମିଂ ପୁଲ୍ ଅଛି, ଗୋଟେ ଲିଜିଂ ଅଫିସ୍ ପାଖରେ ଆଉ ଗୋଟେ ବିଲ୍ଡିଂ ମଝିରେ ଅଛି।
ଦେଖିପାରୁଥିବେ ଘରର ମଡ଼େଲ କେମିତି ଏଠି। ଇଣ୍ଡିଆରେ ପ୍ଲେନ୍ ଛାତ ପକାନ୍ତି। ଏଠି ଆମେ ଯେମିତି ଛୋଟବେଳେ ଡ୍ରଇଂ କରିଥିଲୁ, ସେଇଭଳିଆ ଛାତ ଏଇଠି ପକେଇଛନ୍ତି। କାହିଁକିନା ସେଇଟାର ବି ଗୋଟେ ରିଜନ୍ ଅଛି, କାହିଁକିନା ପ୍ଲେନ୍ ଛାତ ପକେଇଲେ ଏଇଠି ପ୍ରାୟ ସବୁ ଷ୍ଟେଟ୍ରେ ସ୍ନୋଫଲ୍ ହୁଏ। ତ ଗୋଟେ ଦୁଇଟା ଷ୍ଟେଟ୍କୁ ଛାଡ଼ିଦେଲେ ବାକି ସବୁ ଷ୍ଟେଟ୍ରେ ସ୍ନୋଫଲ୍ ହୁଏ। ତ ସ୍ନୋ ସଫା କରିବା ପାଇଁ ଏଇଭଳିଆ ଛାତ ସେମାନେ ପକାନ୍ତି, କାହିଁକିନା ଇଜି ହୁଏ ଛାତରୁ ସ୍ନୋ ବାହାର କରିବା ପାଇଁ। କିନ୍ତୁ ପ୍ଲେନ୍ ଛାତ ପକାଇଲେ ଛାତ ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଧିକା, ପାଣି ଜମି ଜମି। ସେଇଥିପାଇଁ ସେମାନେ ଏଇଭଳିଆ ଛାତ ହିଁ ଥାଏ। ସେ ଜଣେ ବୁଲଉଛି। ହାଇ। ଘରର ବାହାରେ କି ଅନ୍ୟ କେଉଁଠି ଜାଗାରେ ଆମେ ଏମିତି ଅଳିଆ କେଉଁଠି ବି ପକାଇ ପାରିବାନି। ତ ଏଇଟା ହେଉଛି ଟ୍ରାସ୍ ଏରିଆ ଆମର। ଆମେ ଯେଉଁଠି ରହୁଛୁ ସେଇ ଆପାର୍ଟମେଣ୍ଟର ଟ୍ରାସ୍ ଏରିଆ ଲେଖା ହେଇଛି, ଟ୍ରାସ୍ କମ୍ପାକ୍ଟର। ତ ଟ୍ରାସ୍ କିଛି ପକାଇବା ପାଇଁ ହେଲେ ଏଇ ଭିତରେ ଆମେ ପକାଉ। ଆଉ ପ୍ଲାଷ୍ଟିକ୍ କି କିଛି କାଚ ଜିନିଷ ପକାଇବା ପାଇଁ ହେଲେ ଆପଣ ସେଇ ଭିତରେ ପକାଇ ପାରିବେନି, କାହିଁକିନା ଅଲଗା ଅଲଗା କରିକି ପକାଇବା ପାଇଁ ପଡ଼େ। ଆପଣ ଯଦି ପକାଇଥିବେ ତ ନୋଟିସ୍ ଆପଣଙ୍କୁ ଆସିବ କି ଗାର୍ବେଜ୍ ଆଉ ପ୍ଲାଷ୍ଟିକ୍, ଗ୍ଲାସ୍ ଗୁଡ଼ା ସବୁ ଅଲଗା କରିକି ପକାନ୍ତି। ଏଇଠି ଆମେ ପ୍ଲାଷ୍ଟିକ୍ ପକାଉ, ସେଠି ଆମେ ବାକି ସବୁ ଅଳିଆ ସବୁ ପକାଉ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଆଉ ସାମ୍ନାରେ ଆଉ ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ଅଛି। ଦୁଇଟା ଏଣ୍ଟ୍ରାନ୍ସ ଗେଟ୍ ଅଛି। ଯେମିତିକି ଏଇଟା ରହିଲା ଆଉ ଗୋଟେ ଏଣ୍ଟ୍ରାନ୍ସ ଗେଟ୍। ଆମ ଆପାର୍ଟମେଣ୍ଟ ସାମ୍ନାରେ ଆଉ ଗୋଟେ ଆପାର୍ଟମେଣ୍ଟ ଅଛି, ଯେମିତି ମୁଁ ଦେଖାଉଛି। ଏଇଟା ଗୋଟେ ଆପାର୍ଟମେଣ୍ଟ, ମଝିଟା ହେଉଛି ମେନ୍ ରୋଡ଼। ଏଇପଟ ସାଇଡ଼୍ ଆପାର୍ଟମେଣ୍ଟରେ ଆମେ ରହୁଛୁ। ଏଇଟା ଗୋଟେ ରାଇଟ୍ ସାଇଡ଼୍ ଗୋଟେ ମେନ୍ ଗେଟ୍ ଅଛି, ଲେଫ୍ଟ ସାଇଡ଼୍ ଗୋଟେ ମେନ୍ ଗେଟ୍ ଅଛି। ଆପଣ କେଉଁ ସାଇଡ଼୍ରୁ ବି ଏଣ୍ଟ୍ରି କରିପାରିବେ, ଯଦି ଆପଣ ଏଇ ଆପାର୍ଟମେଣ୍ଟରେ ରହୁଛନ୍ତି ତାହେଲେ। ଏଇଟା ହେଉଛି ଲିଜିଂ ସେଣ୍ଟର, ମୁଁ ଦେଖେଇଲି ଆପଣମାନଙ୍କୁ। ତ ଏଠିର ଲିଜ୍ ପ୍ରୋସେସ୍ ବହୁତ ବିରକ୍ତିଆ। ଆପଣମାନେ ଚାହିଁବେ ଯଦି ଗୋଟେ ମାସ ରହିବେ, ପୁଣି ତାପରେ ଆଉ ଭଲ ଲାଗୁନି, ଏଠି ରହିବିନି କହିଲେ ରହିପାରିବେନି। ସେମିତି ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ଲିଜ୍ ହେଉଛି ଇୟର୍ଲି, ନହେଲେ 6 ମନ୍ଥ, 7 ମନ୍ଥସ୍ ଆପଣମାନେ ରହିପାରିବେ। Lyra, Lyra, come, come this way. ତ ଏଇଟା ହେଉଛି ଲିଜ୍ ଅଫିସ୍। ତ ଦେଖିପାରୁଛନ୍ତି, ସୁଇମିଂ ପୁଲ୍ ବି ଅଛି। ତ ଆମେ ଯେଉଁଠି ରହୁଛୁ ସେ ଆପାର୍ଟମେଣ୍ଟରେ ଦୁଇଟା ସୁଇମିଂ ପୁଲ୍ ଅଛି। ତ ଆପଣମାନେ ଯଦି ଏଇ ଆପାର୍ଟମେଣ୍ଟରେ ରହୁଛନ୍ତି, ତାହେଲେ ହିଁ ଆପଣମାନେ ଏଇ ସୁଇମିଂ ପୁଲ୍ ଭିତରକୁ ଏଣ୍ଟ୍ରି କରିପାରିବେ, କାହିଁକିନା ଏଇଟା ପୁରା ଲକ୍ ହେଇକି ଅଛି। ଦେଖୁଛନ୍ତି, ଏଇଟା ବାହାରିବନି, ଲକ୍ଡ। ତ ଆପଣ ଯଦି ଏଇ ଆପାର୍ଟମେଣ୍ଟ ରହୁଛନ୍ତି, ତାହେଲେ ଏଇଭଳିଆ ଗୋଟେ କାର୍ଡ଼ ମିଳିବ ଆପଣମାନଙ୍କୁ। ଓପେନ୍ ହେଲା। Let's go inside. Let's go inside. ଏଇଟା ଆପଣମାନଙ୍କ ପାଖରେ ଏଇ କାର୍ଡ଼ ଥିବା ନିହାତି ଭାବରେ ଦରକାର, ନହେଲେ ଆପଣ ଭିତରକୁ ଏଣ୍ଟ୍ରି କରିପାରିବେନି। ଆପଣମାନେ ଦେଖିପାରୁଛନ୍ତି, ମୁଁ ସୁଇମିଂ ପୁଲ୍ ଏରିଆରେ ଅଛି। ମୋତେ ତ ବିଲକୁଲ ବି ଭଲ ଲାଗେନି, କାହିଁକିନା ଆମକୁ ଯଦି କେଉଁଠି ଭଲ ଲାଗିଲାନି, ଏଇଠି କେଉଁଠି ଆପାର୍ଟମେଣ୍ଟରେ ରହିଲୁ, କେଉଁ ଘର ଭଲ ଲାଗିଲାନି କି ହଁ 2 ମାସ ପରେ ଆମେ ଚେଞ୍ଜ କରିବା ପାଇଁ ଚାହିଁବୁ, ତ ଚେଞ୍ଜ କରିବା ପାଇଁ ଇଚ୍ଛା ହେଲେ ବି ଆମେ କରିପାରିବୁନି, କାହିଁକିନା ଏଠି ଘରେ ଏମାନଙ୍କ ଆପାର୍ଟମେଣ୍ଟରେ କୌଣସି ଘରେ ରହିବା ଆଗରୁ ଏମାନେ ଗୋଟେ ଲିଜ୍ ଏଗ୍ରିମେଣ୍ଟ ସାଇନ୍ କରେଇକି ନେଇଯାଇଥାନ୍ତି। ସେଇଟା ଇୟର୍ଲି ହଉ କିମ୍ବା 6-7 ମାସିଆ ହଉ, 2-3 ମାସ ପାଇଁ ରହିବାକୁ ଚାହିଁବେ ଯଦି ବି ଆପଣମାନେ ରହି ଏମାନେ ଏଠି ପରମିସନ୍ ଦିଆ ହୁଏନି 2-3 ମାସ ରହିବା ପାଇଁ। ତ 6 ମାସ ରହିପାରିବେ, ନହେଲେ ବର୍ଷିକିଆ ଲିଜ୍ ଆପଣ ଏଗ୍ରିମେଣ୍ଟରେ ସାଇନ୍ କରିବା ପାଇଁ ହେବ। ତ ଯଦି ଆପଣମାନେ ମଝିରୁ ସେଇଟା ଲିଜ୍ ବ୍ରେକ୍ କରୁଛନ୍ତି, ତ ଏମାନେ ପେନାଲ୍ଟି ଚାର୍ଜରେ 100 ୟା $150 ଏମିତି ଚାର୍ଜ କରନ୍ତି। ଆମେ ତ ଏବେ 6 ମାସିଆ ଲିଜ୍ ରିନ୍ୟୁ କରିଛୁ, ତ ଆମର ଏବେ ସରିଯିବ। ତ ସରିଗଲା ପରେ ଆମକୁ ପୁଣି $100+ ମନ୍ଥଲି, ଯେତିକି ଘର ଭଡ଼ା ପ୍ଲସ୍ 150 କିମ୍ବା $100 ଆମକୁ ଦେବା ପାଇଁ ପଡ଼ିବ ପଇସା। ତ 100 ମାନେ ହେଇଯାଉଛି 7500 ଏମିତି। ଲାଇରା ପାଣି ଦେଖିଲା ମାନେ ସେ ପୁରା ପାଗଳ ହେଇଯିବ ପାଣିରେ ଯିବା ପାଇଁ। ତ ମୋତେ ଏବେ ସମ୍ଭାଳିବା ବହୁତ କଷ୍ଟ ହେଇଗଲାଣି। Let's go, let's go. ସେ ଏବେ ବିଲକୁଲ ବି ଶୁଣିବନି, ସେ ଖାଲି ପାଣିକି ଯିବା ପାଇଁ ଜିଦ୍ ଷ୍ଟାର୍ଟ କଲାଣି। ଲାଇରା, ନୋ, ନୋ, ଲାଇରା, ନୋ। ହଁ, ଟିକେ ଟିକେ ପାଣିକି ଯାଇକି ପଳେଇ ଆସ, ପଳେଇ ଆସ। Come, come. No, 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 no. ବାହାରକୁ ବାହାରିବା ପାଇଁ ହେଲେ ଏଇଠି ଲେଖା ହେଇଛି ପୁଶ୍ ଟୁ ଏକ୍ଜିଟ୍। ଏଇଟା ହେଉଛି ଆମର ମେଲ୍ ବକ୍ସ ରୁମ୍, ଯାହାର ତାର ଅଲଗା ଅଲଗା ଏମିତି ବକ୍ସ ଥାଏ। ତ ମୁଁ ଚେକ୍ କରିବି କ'ଣ ଆସିଛି ଆମର। ଲାଇରା, ନୋ। ସେ କୁଆଡ଼େ ପଳେଇଲା? ଆମର କିଛି ଆସିଛି କି ନାହିଁ? କିଛି ବି ଆସିନି। ଲାଇରା, ନୋ। ଏଇଠି ମେଲ୍ ବକ୍ସ, ଯାହା ତାର ଇମ୍ପୋର୍ଟାଣ୍ଟ କିଛି ଲେଟର୍ କି କିଛି ଡକ୍ୟୁମେଣ୍ଟ ଏଇଠି ସବୁ ଆସିକି ପୋଷ୍ଟାଲରୁ କି କେଉଁଠୁ ଆସିଥିବ ଯଦି, ଏଇଠି ଯେ ଯାହାର ତାର ମେଲ୍ ବକ୍ସରେ ଏମାନେ ରଖିଥାନ୍ତି। ତ ଯିଏ ଯେତେବେଳେ ଚେକ୍ କଲା, ତାର ଲେଟର୍ କିମ୍ବା କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ପାଇବ ସେ। ତ ମୁଁ ସେଇ ସାଇଡ଼୍ ଗେଟ୍ରୁ ଆସିଥିଲି ଆପାର୍ଟମେଣ୍ଟ ବାହାରକୁ। ଏବେ ଲେଫ୍ଟ ସାଇଡ଼୍ ଗେଟ୍ ଭିତରୁ ଯାଉଛି ମୁଁ ଆପାର୍ଟମେଣ୍ଟ ଭିତରକୁ। ସେଇ ମେନ୍ ଗେଟ୍ ହେଉଛି କାର୍ ଏଣ୍ଟ୍ରାନ୍ସ ପାଇଁ। କାର୍ କିମ୍ବା ବଡ଼ ବଡ଼ ଗାଡ଼ି ଗୁଡ଼ା ସେ ଏଣ୍ଟ୍ରି କରିବ। ଆମ ଚାଲିକି ଯେଉଁମାନେ ୱାକ୍ କରନ୍ତି, କାର୍ ଚାଲିକି ଯାଆନ୍ତି। ଏଇପଟୁ ବାହାର ଲୋକ କେବେ ବି ଆପାର୍ଟମେଣ୍ଟ ଭିତରକୁ ଆସିପାରିବେନି, କାହିଁକିନା ଏଇଠି ଲକ୍ ଥାଏ। ସେଇ ଲକ୍ କେବଳ ହିଁ କେବଳ ଆମେ ହିଁ ଜାଣିଥାଉ, ଯେଉଁମାନେ ରହୁଛୁ ଭିତରେ। ତ ଆପଣମାନଙ୍କୁ ସେଇ 4 ଡିଜିଟ୍ ନମ୍ବର ଜାଣିଥିବା ନିହାତି ଦରକାର ଭିତରକୁ ଯଦି ଯାଉଛନ୍ତି, ନହେଲେ ବାହାରୁ ବାହାରୁ ହିଁ ରିଟର୍ଣ୍ଣ ହେବାକୁ ପଡ଼ିବ। ତ ଏଇଟା ହେଉଛି ଟେନିସ୍ କୋର୍ଟ। ସନ୍ଧ୍ୟା ହେଲା ମାନେ ଏଇଠି ଭର୍ତ୍ତି ଯାଆନ୍ତି। ଯେମିତିକି ଦେଖିପାରୁଛନ୍ତି ଆପଣମାନେ, ଏତେ ସୁନ୍ଦର ଚାରିଆଡ଼େ। ତ ସେମିତି ହିଁ କଷ୍ଟ ଅଫ୍ ଲିଭିଂ ଏଇଠି ବହୁତ ବହୁତ ହି ହାଇ। ତ ଆମକୁ ତ ଘର ଭଡ଼ା ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଉପରେ ହିଁ ମାସକୁ ଘର ଭଡ଼ା ଦେବାକୁ ହୁଏ। ତ ଏଇଠି ଆଉ ଆମେ ଯେଉଁଠି ରହୁଛୁ ଆପାର୍ଟମେଣ୍ଟରେ, ଗୋଟେ ଜିମ୍, ସୁଇମିଂ ପୁଲ୍ କମ୍ପଲସରି ଥାଏ। ଆଉ ଛୁଆମାନଙ୍କ ପାଇଁ ଖେଳିବା ପାଇଁ କିଛି ପାର୍କ ଟାଇପ୍ର କିଛି ଦୋଳି, ସ୍ଲାଇଡ଼୍ସ ଏମିତି କିଛି କରିଦେଇଥାନ୍ତି। ତ ସେଇ ସବୁ ପାଇଁ ବି ତ ଚାର୍ଜ ସେମାନେ ନେଇଯାଆନ୍ତି ଆଗୁଆ। ଲାଇରା ସ୍ଲାଇଡ୍ ଦେଖିଲା ମାନେ ପୁରା ପାଗଳଙ୍କ ଭଳିଆ ଦୌଡ଼ିବ। ମୁଁ ସନ୍ଧ୍ୟାବେଳେ ଛୁଆମାନେ, ବହୁତ ଛୁଆମାନେ, ଇଣ୍ଡିଆନ୍ ଛୁଆମାନେ ଆସନ୍ତି। ତ ଦେବି ହେଇଯିବ କାମ। ସ୍ଲାଇଡ୍ ଦେଖିଲା ମାନେ ସେ ରହିପାରିବନି। No, look straight, Lyra. ଖରାବେଳେ ବହୁତ ହି ଜ୍ୟାଦା ଖରା ହଉଥିଲା। ଲାଇରା, ନୋ, ନୋ। ଛୋଟ ସ୍ଲାଇଡ୍ କରେ ଲାଇରା। ସେ ପୁରା ପାଣି ଭିତରେ ଡେଇଁକି ପୁରା ପ୍ୟାଣ୍ଟ ପୁରା ଓଦା କରିଦେଇଛି। ସେ ବଡ଼ ସ୍ଲାଇଡ୍ରେ କରିବ, ଛୋଟ ସ୍ଲାଇଡ୍ରେ କରିବନି। Go, go, sit properly, sit properly. Pant ଓଦା ହେଇଯାଇଛି ତ ତାର, ସେ ଖସି ବି ପାରୁନି। ଏଠୁ ସେ ଆଉ ଯିବିନି ମତେ କହିବ ଭଗବାନ।
ସେ ଏବେ ଆସିଲା ମାନେ ଟାଣିବି ଯଦି ଯିବିନି କହିବ ସେ ଏବେ। Lyra, let's go to home. Lyra, let's go to home. ସେ ବିଲକୁଲ ବି ଶୁଣିବନି, ଆସିଲା ମାନେ ବିନ୍ଦାସ। Lyra, Lyra, let's go to home, let's go to home, let's go. Lyra, Lyra, come, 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 come. Lyra, Lyra, come. ସେ ବିଲକୁଲ ଆସିବନି, ତାକୁ ଟାଣି ଟୁଣିକି ନ ନେଲେ ଆଉ ହବନି। ସେ ତାକୁ ଚଢ଼ିବା ବି ବୁଝୁନଥିଲା।
ଛୋଟିଆ ଜିମ୍ଟେ ତ ଅଧିକ ଲୋକ ଆସନ୍ତିନି ଏଠିକୁ, ବହୁତ ହି କମ୍ ଲୋକ ହିଁ ଆସନ୍ତି। ଯେଉଁମାନଙ୍କୁ ଦରକାର ଜିମ୍ କରିବା ପାଇଁ, ସେମାନେ ବାହାରକୁ ପଳାନ୍ତି।
ଏଠି ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ସୁଇମିଂ ପୁଲ୍ ଅଛି। ମୁଁ ବିଲକୁଲ ବି ଯିବିନି, ଲାଇରା ଦେଖିବ ମାନେ ପୁରା ଚିଲେଇବ ଖାଲି ସେ ଭିତରକୁ ଯିବା ପାଇଁ। ତ ମୁଁ ବାହାରୁ ଦେଖେଇ ଦେଉଛି ଆପଣମାନଙ୍କୁ ଆଉ ଗୋଟେ ସୁଇମିଂ ପୁଲ୍। ଏଇଟା ଗୋଟେ ଛୋଟଟା। ଏଠି ସଣ୍ଡେ ୱିକେଣ୍ଡରେ, ସଟରଡେ ସଣ୍ଡେ ହେଲେ ମାନେ ଲାଇରା, ଏଠି ସଣ୍ଡେ ସଟରଡେ ହେଲା ମାନେ ୱିକେଣ୍ଡରେ ସେମାନେ ସେଇଠି ଗ୍ରିଲ୍ କରିବା ପାଇଁ କିଚେନ୍ ବି ଦେଇଛି, ଟିଭି ବି ଦେଇଛି। ସେପଟେ ରାନ୍ଧିକି ବି ଖାଆନ୍ତି ଗ୍ରିଲ୍ କରିକି। ମୁଁ ଯେଉଁ ଆମ ଘର ପାଖର ଲେକ୍ଟା ଦେଖେଇଲି, ସେ ପାଖକୁ ମୁଁ ଏବେ ଯାଉଛି। ସନ୍ଧ୍ୟାବେଳେ ବସିଲେ ଏଇଠି ବହୁତ ଭଲ ଲାଗେ, ବହୁତ ସୁଲସୁଲିଆ ପବନ ଆସେ, ବହୁତ ଭଲ ଲାଗେ। ଲାଇରା ଏଇଠି ବସିଲା ମାନେ ଆଉ ସେ ଯିବିନି କହିବ ଘରକୁ। ତ ପାଣି ମାନେ ବାପରେ, ସେ ପାଗଳ ପୁରା ପାଣି ମାନେ। Sit here. Sit. Alligator ଗୋଟେ ଛୋଟିଆଟେ ଏଇ ଲେକ୍ରେ ଛାଡ଼ିଛନ୍ତି। ସେ ବେଳେବେଳେ ଛୁଆଙ୍କ ପାଟି ଶୁଣିଲେ ସେ ମୁଣ୍ଡ ଟେକିକି ଏମିତି ଆସେ ବି ପାଖକୁ। ତ ମୁଁ ସେଥିପାଇଁ ଲାଇରାକୁ ଆଣେନି ପାଣି ପାଖକୁ। ସେପଟେ ଆଉ ଗୋଟେ ଲେକ୍ ଲାଗିଛି, ଏଇଟା ଆଉ ଗୋଟେ ଲେକ୍ ଲାଗିଛି। ସେଇଟାରେ ଗୋଟେ ବଡ଼ ଆଲିଗେଟରଟେ ଅଛି। ମୁଁ ଦେଖେଇବି କେତେବେଳେ ଯଦି ଆଲିଗେଟର ମୁଣ୍ଡ ଟେକିକି ଅନେଇଲା ମାନେ ମୁଁ ଭିଡ଼ିଓ କରିକି ରଖିଥିବି, ଦେଖେଇବି ଆପଣମାନଙ୍କୁ। ଲାଇରା ବସିଛି ଏଠି ଆରାମରେ। Lyra, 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 give me a high five. Give me a high five. Yeah! ଦୁଇଟା ଚେୟାର ଦେଖିପାରୁଛନ୍ତି। ଦୁଇଟା ଚେୟାରରେ ବସିଲେ ସନ୍ଧ୍ୟାବେଳେ ବହୁତ ଜୋରରେ ନିଦ ପଳେଇ ଆସିବ, ଜାଣି ବି ପାରିବେନି ଆପଣ କେତେବେଳେ ନିଦ ପଳେଇ ଆସିଥିବ। ଲାଇରା, ସେ ଆରାମ ଚେୟାରରେ ବସିବୁ। ଲାଇରା, ଲାଇରା, ଏଇ ଶୁଣୁ ମାମା, ଶୁଣୁ ମାମା। ସେ ପାଣିକି ଦେଖିଲା ମାନେ ସବୁ କିଛି ଭୁଲିଯିବ, ସେ ଆଉ କିଛି କହିବନି। ଏଠି ବି ବସିକି ୱିକେଣ୍ଡରେ କରିକି ଏମାନେ ଖାଆନ୍ତି। ଆମେ ବହୁତ ଥର ଭାବିଛୁ ଏଠି କିଛି ଗ୍ରିଲ୍ କରିବା ପାଇଁ, କିନ୍ତୁ ଏମାନେ ବିଫ୍, ପୋର୍କ, ଗାଈ ଫାଇ ଘୁଷୁରୀ କ'ଣ କରିଥିବେ କାଳେ, ସେଇଥିପାଇଁ ଆମେ ଆଉ ଏଇଟାକୁ ଛୁଇଁନୁ। ଗୋଟେ କୋଉ ଆଡ଼ୁ ଏଇଠି ଏଇ ଭିତରେ ଏମିତି ଗ୍ରିଲ୍ କରିକି ଖାଆନ୍ତି ଏମାନେ। ତ କଭର ହେଇଯାଇଛି ଏବେ। ଏଠି ଘାସରେ ଚାଲିବା ପାଇଁ ମନା କରନ୍ତି, କାହିଁକିନା ଏଠି ଘାସରେ କେତେବେଳେ ସାପ କ'ଣ ଥିବ କାଳେ, କେତେବେଳେ ବାହାରି ଯିବ ଯଦି, ସେଇଥିପାଇଁ ଘାସରେ ଚାଲିବା ପାଇଁ ମନା କରନ୍ତି। ଏଇଠି ଦେଖୁଛନ୍ତି ଯେମିତି ମନ୍ଦାର ଗଛ ବି ଅଛି, କିନ୍ତୁ ଏଠି ଫୁଲ ତୋଳିବା ପାଇଁ ସେମାନେ ମନା କରନ୍ତି, କାହିଁକି ନା ମାନେ ଏ କ୍ୟାମେରା ସେମାନଙ୍କର ଲାଗିଥାଏ। ଥରେ ମୋ ସାଙ୍ଗ ଗୋଟେ ଫୁଲ ତୋଳି ଦେଇଥିଲା ଏମିତି, ସେ ଜାଣିନଥିଲା। ପରଦିନ ହିଁ ସକାଳୁ ସକାଳୁ ତାକୁ ନୋଟିସ୍ ଯାଇଥିଲା କି ଏତିକି ଟଙ୍କା ଫାଇନ୍ ଦେବାକୁ, ତାକୁ କିଛି ଗୋଟେ ଆମାଉଣ୍ଟ ଫାଇନ୍ ଦେବାକୁ ପଡ଼ିଥିଲା। ମୁଁ ସେ ଆମାଉଣ୍ଟ କହିବିନି ଆପଣମାନଙ୍କୁ। ତ ସେଇ ଉପରେ CCTV ଲାଗିଥିଲା, ଫୁଟେଜ୍ ସେମାନେ ଦେଖିକି ଜାଣିପାରିଥିଲେ। ତ ସେଇଥିପାଇଁ ଏଇଠି ଫୁଲ ପତ୍ର ଗଛ ଥିଲେ ବି ଏଇଠି ତୋଳିବା ପାଇଁ ମନା କରନ୍ତି, ଖାଲି ସୁନ୍ଦର ପାଇଁ ଏଠି ଲାଗିଥାଏ।
ମୁଁ ଯେବେ ବି ମୁଭିରେ ଦେଖୁଥିଲି ଘର ଏଇଭଳିଆ, ମନକୁ ଫାର୍ଷ୍ଟ ଗୋଟେ କୋଶ୍ଚିନ୍ ଆସେ, ଏଇଭଳିଆ ସେପ୍ ଘର କାହିଁକି ତିଆରି କରନ୍ତି? ଛାତ ଏମିତି ଗୋଜିଆ କରିକି ଉପରେ କାହିଁକି ମାନେ ତିଆରି ହେଇଥାଏ? ଭି ସେପ୍ କରିକି ଉପରେ ଗୋଜିଆ କରିକି କଲେ କ'ଣ ହେବ ନା, ବରଫ ଗୁଡ଼ା ସେମିତି ସ୍ଲାଇଡ଼ ହେଇଯିବ, ଖସିକି ଆରାମସେ ତଳେ ସେ ପଡ଼ିଯିବ। ଏଇଭଳିଆ ଛାତ ଏତେ ଡ୍ୟାମେଜ୍ ହେବାର ଚାନ୍ସେସ୍ ନଥାଏ। ତ ସେଇଥିପାଇଁ ଏମାନେ ଏଇଠି, ଯେହେତୁ ବରଫ ବହୁତ ମାତ୍ରାରେ ମାଇନସ୍ ଟେମ୍ପରେଚର୍ ଥାଏ ୱିଣ୍ଟରରେ, ସେଥିପାଇଁ ଏମାନେ ଏଇଭଳିଆ ଘର ବନାନ୍ତି। ଆମେ ଛୋଟବେଳେ ଏମିତି ସେଇଭଳିଆ ଘର ଡ୍ରଇଂ କରୁଥିଲୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ଇଚ୍ଛା ଥାଏ କି ଆମେରିକାରେ କ'ଣ କେମିତି ହେଉଛି, କ'ଣ ଦେଖିବା ପାଇଁ କିଛି ନୂଆ ଜିନିଷ, ତାହେଲେ ମୋତେ ନିହାତି ଭାବରେ ଜଣେଇବେ। ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ ସେଇ ଜିନିଷ। ଯେଉଁମାନେ ଦେଖୁଛନ୍ତି, ସେମାନେ ଅନ୍ୟମାନଙ୍କୁ ବି ଦେଖିବା ପାଇଁ ସୁଯୋଗ ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଆପଣମାନଙ୍କ ସାଙ୍ଗରେ ଅନ୍ୟମାନେ ବି ଦେଖିପାରିବେ ଯେମିତି। ଆଉ ଘରେ ବସିକି ବାହାରେ କ'ଣ ହେଉଛି, ବିଦେଶରେ କ'ଣ ଅଛି କ'ଣ ନାହିଁ, ବିଦେଶ ଖବର ଯେମିତି ଜାଣିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଦେଖୁଛନ୍ତି ସେମାନେ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ତାକି ମୋତେ ବି ଇଣ୍ଟରେଷ୍ଟ ଆସିବ ବନେଇବା ପାଇଁ ଭିଡ଼ିଓ ରେଗୁଲାରଲି। ଆଉ ଗୋଟେ ନୂଆ ଭିଡ଼ିଓ ସହ ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ନମସ୍କାର।